ଦେଖ, ଅଂଶୁର ଯିବାର ଇଚ୍ଛା ନାହିଁ, ଅଂଶୁ କାନ୍ଦିଲେଣି। ଅଂଶୁ କାନ୍ଦୁଛି ଦେଖ, ତାର ଯିବାର ଇଚ୍ଛା ନାହିଁ।
ଟାଟା କରିଦେ, ଟାଟା କରିଦେ।
ଇରେ ଇରେ ଚୁଙ୍ଗୁଡୁ, ନେଇଯା ତାକୁ ଅଟୋରେ। ହଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଜି ହେଉଛି ଘରର ଅଷ୍ଟମଙ୍ଗଳା ଆଉ ଅଂଶୁ ଆଜି ତାର ପଳେଇବ ମାମୁଁ ଘରକୁ। ତା ମାମୁଁ ଘରକୁ ପଳେଇ ଆସିଲେଣି। ତ ମୁଁ ଏଠି ସକାଳୁ ସକାଳୁ ପ୍ରିପାରେସନ୍ କରୁଛି ମାଛ। ଦେଖନ୍ତୁ, ମାଛ ଏଠି ଭଜା ଚାଲିଛି ଆଉ କେତେ କେତେ ମାଛ ଭଜା ହେଉଛି ଆପଣ ଦେଖୁଛନ୍ତି। ଏଠି କେତେ ମାଛ ଭଜା ଚାଲିଛି। ଏଠି ମାଛ ଭଜା ହେଇକି ଥୁଆ ହେଇଛି। ମାଛ ଫ୍ରାଏ ହେବା ପାଇଁ ମସଲା ପ୍ରସ୍ତୁତ, ବହୁତ ଏଠି ଗ୍ରାଇଣ୍ଡିଙ୍ଗ କରୁଛି ମସଲା। ତ ଅଂଶୁ ହେରିକା ଏଇନା ପଳେଇବେ। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ଆ ପୂର୍ବ ଭିଡ଼ିଓ, ନିହାତି I button click ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ସକାଳୁ ଆମର ଚାଲିଛି। ଗାଧୁଆ ପାଧୁଆ ସାରିଛି ଅଲରେଡ଼ି। ମୁଁ ବହୁତ ସାରା କାମ କରି ଘର ଫର ଧୁଆ ଧୁଇ ହେଲା ଆଜି। ଧୁଆ ଧୁଇ ସାରିକି ଏଠି ମାଛ ଭଜାରେ ବ୍ୟସ୍ତ ମୁଁ ଅଛି। ମାଛ ଭଜା ଭାଜୁଛି, ତାପରେ ରୋଷେଇବାସ ବି ହେବ। ଏଇ ନନା ହେରିକା କେହି ଗାଧୁଆ ପାଧୁଆ କରୁନାହାନ୍ତି, ବୋଉ ବି ଗାଧେଇନି। ବୋଉ ତାର ମସଲା ବାଟୁଛି, ବାଟୁ, ଦେଖିବା କ'ଣ କରୁଛି। ଏଇ ଅଂଶୁ ବାହାରିଲାଣି ଯିବା ପାଇଁ, ଦେଖୁଛନ୍ତି। ପଳେଇବୁ? ହଁ, ହଉ, ଥାଉ ଥାଉ। ଇଏ ଆମର ଅଂଶୁ ଆଜି ବିଦାୟ ରଜନୀ ନେଉଛି ମାମୁଁ ଘରକୁ। ଅଷ୍ଟମଙ୍ଗଳା, ମଟନ ଖାଇବାକୁ ନା କ'ଣ? ଭୁଲିବୁନି ବୋଧେ? ଭୁଲିବୁନି, ଭୁଲିବୁନି ତ? ହଉ, ଠିକ୍ ଅଛି, ନ ଭୁଲିଲେ ଭଲ।
ମୁଁ ଯାଇକି ତମକୁ ଫୋନ କରିବି।
କୋଉଠି, ମାମୁଁ ଘରେ? ସୁଇଚ୍ ଦେଖୁନୁ କୋଉଠି ମରା ହେଇଥିବ। ମୁଁ ମାଛଟା ଏଠି ଭାଜୁଛି ତ। ଦେଖନ୍ତୁ, ବିଦାୟ ରଜନୀ ନେଇଗଲେଣି। ମୁଁ ଆସୁ ଆସୁ ରୋଷେଇ କରୁଥିଲି ସେଠି। ତ ଅଂଶୁ ଆଉ ତା ମାମା କିନା ବାହାରିଲେଣି, ଅଜା ଆସୁଛନ୍ତି ନେବା ପାଇଁ। ଜିନିଷପତ୍ର ଲୋଡେଡ଼। ବିଦାୟ ରଜନୀ, ଅଷ୍ଟମଙ୍ଗଳା ଖାଇବାକୁ ଯାଉଛି, ବାହାରିଲେ ପୁଣି ଯିବ ଖାଇବାକୁ ଆଉ ନା। ସମସ୍ତଙ୍କୁ ନମସ୍କାର କରି ବିଦାୟ ରଜନୀ। ଏଠି କକୁ ତାଙ୍କର ମାଛ ଭଜାଭଜି କରୁଛନ୍ତି, ରୋଷେଇ ଚାଲିଛି ଆମର। ଆଉ ଥରେ ନମସ୍କାର କଲନି, ଆଉ ଥରେ ନମସ୍କାର କର ନନାଙ୍କୁ। ତ ବିଦାୟ ରଜନୀ ନେଉଛନ୍ତି ଆମର। ଆଉ ଏଠି ଆମର ଛୁଆମାନେ ସବୁ ନାଟକ କରୁଛନ୍ତି। ଆକୁ ନେଇଯାଉ ତ ଚୁଙ୍ଗୁଡ଼ୁକୁ। ହଁ, ନେଇଯା ଅଂଶୁ, ଆଉ ଚୁଙ୍ଗୁଡ଼ୁ ନେଇଯା। ଚୁଙ୍ଗୁଡ଼ୁ, ଟାଟା ଟାଟା। ଓ ମାଇ ଗଡ୍, ସେ ଯିବ ବୋଲି ଭାଇନା ଟାଟା ନା, ଭାଇନା ଟାଟା।
ଚୁଙ୍ଗୁଡୁକୁ ନେଇ ପଳଉଛି।
ହଁ, ନେଇଯା, ଚୁଙ୍ଗୁଡ଼ି ନେଇଯା। ଚୁଙ୍ଗୁଡ଼ି ନେଇ ଚାଲ, ତାକୁ କାଟି ଝୋଳ କରିଦବା।
ହଁ, ନେଇଯା। 250 ପିଆଜକୁ ହବନି ଆଉ।
ବିରାଡ଼ି କୁକୁର ଖାଇଯିବି।
ଗାଡ଼ି ଷ୍ଟାର୍ଟେଡ୍। ଏଇନା ଅଡ଼ଶପୁର ଯିବେ, ଅଡ଼ଶପୁର ନିଆଳି ବିଳାଶୁଣି ଯେଉଁଟା। ଅଂଶୁମାନ ଯାଉଛି ତା ମାମୁଁ ଘରକୁ, ଅଷ୍ଟମଙ୍ଗଳା ଆଜି। ତ ବେଦୀ କର୍ମ ଶେଷ, ଘର କର୍ମ ଶେଷ, ବ୍ରତଘର ଶେଷ, ସବୁ ଆମର ଶେଷ। ପାଗ ବି ଆଜି ଡିମ୍ କରିଛି, ତ ଭଲ ପାଗରେ ଆମର ଯାଉଛନ୍ତି। ବୁନୁ ଅଜା ଆସିଛନ୍ତି ନେବା ପାଇଁ, ସେଠି ହେଇଛନ୍ତି ବୁନୁ ଅଜା। ଦେଖନ୍ତୁ, ଅଂଶୁର ଅଜା, ମାନେ ଅଂଶୁର ବାପାର ମାମୁଁ। ଇରେ ଇରେ ଚୁଙ୍ଗୁଡ଼ୁ, ନେଇଯା ତାକୁ ଅଟୋରେ, ତାକୁ ନେଇଯାଅ। ଅଜାରେ ବାହାରିଲେଣି ସବୁ ଯିବା ପାଇଁ। ଅଂଶୁ ଆମର ବିଦାୟ ରଜନୀ। ଅଂଶୁ ଟାଟା। ଅଂଶୁ କାନ୍ଦୁନୁ, କାନ୍ଦେ। ଅଂଶୁ ମନ ଦୁଃଖ ହେଇଗଲାଣି ଅଂଶୁର ଟୋଟାଲ। ଦେଖ, ଏଇ ଦେଖ ଦେଖ, ଅଂଶୁର ଯିବାର ଇଚ୍ଛା ନାହିଁ, ଅଂଶୁ କାନ୍ଦିଲେଣି। ଅଂଶୁ କାନ୍ଦୁଛି ଦେଖ, ତାର ଯିବାର ଇଚ୍ଛା ନାହିଁ।
ଟାଟା କରିଦେ, ଟାଟା କରିଦେ।
ଆସୁ ଆମର କାନ୍ଦୁଛି, ତାର ଯିବାର ଇଚ୍ଛା ନାହିଁ ତା ମାମୁଁ ଘରକୁ।
ଟାଟା କରିଦେ, ଟାଟା କରିଦେ ଭାଇନା, ଟାଟା କରିଦେ। ଏଇ ସେଠି ସେଠି ଟାଟା କରିଦେ, ଟାଟା କରିଦେ।
ହଁ।
ଝିଅ ଆମକୁ ଯିବ ନା ନା ନା।
ଟାଟା। ଫାଇନାଲି ପଳେଇଲେ। ଦେଖନ୍ତୁ, ଆମର ସମସ୍ତେ କନ୍ଦା ଓବା ପକେଇଛନ୍ତି। ଚୁଙ୍ଗୁଡୁ ବେଶୀ ଜୋର କାନ୍ଦୁଛି। ଏଠି ଆମର କକୁଙ୍କର କେତେ ବାଟ ଗଲାଣି ରୋଷେଇ। କକୁ ପୁରା କଷିଗଲେଣି, ପୁରା ତରକାରୀ ଲାଲ ହେଇଗଲାଣି ତାଙ୍କର ସରିଆ ସରିଆ ଉପରେ। ମୋର ଏପର୍ଯ୍ୟନ୍ତ ଚାଲିଛି ମାଛ ଭଜା, ମସଲା କଷା। ଚାଲନ୍ତୁ ଯିବା, ଦେଖିବା କୋଉ ଯାଏଁ କ'ଣ ଗଲାଣି। ପିଙ୍କିକି ଲଗେଇ ଦେଇଥିଲି ଭାଜିବା ପାଇଁ ପିଆଜ। ଦେଖାଯାଉ କ'ଣ କଲାଣି। ପିଆଜ ଜାରି ହେଇଗଲାଣି।
ଚା କରୁଛୁ?
ହଉ ହଉ, ରହିଥା, ମୁଁ କରିଦେଉଛି। ତ ମୁଁ ଆସିଲି, ଦେଖନ୍ତୁ ଚଲେଇଛି ପିଆଜ ଭଜା। ପିଆଜ ପାଖାପାଖି ଆମର ଜାରି ହେଇ ଆସିଲାଣି। ତ ପିଙ୍କି ତାର ଏଠି କଖାରୁ ମଞ୍ଜି ଖାଉଛି ବସି। ଆଉ ମାଛ ଦେଖନ୍ତୁ, ଅଲରେଡ଼ି ଆମର ଏଠି ଥୁଆ ହେଇଛି। ଆଳୁ ବି କଟା ହେଇଗଲାଣି। ତ ମାଛ ଭଜା ଓକେ। ପିଆଜ ଆମର ହେଇ ଜାରି ହେଇଗଲାଣି। ତ ପିଆଜରେ ଆମେ ପକେଇଦେବା କ'ଣ କହିଲେ ଅଦା ରସୁଣ ବଟା, ଅଦା ରସୁଣ ଲଙ୍କା ଯେଉଁ ପେଷ୍ଟ ହେଇଥିଲା, ଦେଖନ୍ତୁ, ଆମେ ତା ଦେହରେ ପକେଇଦେବା। ଫାଇନାଲି ମସଲା ପଡ଼ିଗଲା। ତା ଦେହରେ ଟିକେ ମୁଁ କାଶ୍ମୀର ଚିଲି ପାଉଡ଼ର ଟିକେ ପକେଇ ଦେଇଛି ପୁରା ମସଲା ଦେହରେ। ମସଲା ପୁରା ବଢ଼ିଆ ସେ ଆମର କଷା ଚାଲିଛି। ପିଆଜ ଜରା ହେଲା, ତା ସହିତ ଆମର ଅଦା ରସୁଣ କଞ୍ଚା ଯେଉଁ ଶୁଖିଲା ଲଙ୍କା ପେଷ୍ଟ ହେଇଛି। ଆଉ ଜିରା ଫିରା କିଛି ବି ପଡ଼ିନି। ଆପଣମାନେ ଦେଖନ୍ତୁ, କିଛି ପଡ଼ିନି ମସଲା ଦେହରେ। ମାଛ ଭଜା ହେଇକି ରେଡ଼ି। ମସଲାଟା ଭଲ ଭାବେ କଷି ହେଇଯାଉ, ତା ଦେହରେ ଆମେ କିଛି ନୂତନ ପ୍ରକାର ଜିନିଷ ପକେଇବା। ଦେଖନ୍ତୁ, ମସଲା ଆମର ପୁରା କଷି ହେଇଗଲାଣି। କାଶ୍ମୀର ଚିଲି ପାଉଡ଼ର ପଡ଼ିଥିଲା ଖାଲି ଦେଖନ୍ତୁ, ଆଉ ଏମଡିଏଚ୍ର ଟିକେ ଚିଲି ପାଉଡ଼ର ପଡ଼ିଲା। ତା ସହିତ ମସଲା ଆମର କଷା ଚାଲିଛି, କିଛି ପଡ଼ିନି। ଆମେ ତା ଦେହରେ ଟିକେ ଆଡ଼୍ କରିଦେବା କ'ଣ କହିଲେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏତିକି ମାଛ, ଏତିକି ଆଳୁ, ସ୍ୱାଦ ଅନୁସାରେ ଲୁଣ ପକାଇବା। ବାସ୍, ମାଛ ଲୁଣିଆ ଶାଗ ଅଲଣିଆ ଯେଉଁ କୁହନ୍ତିନି, ସେଇ ଟାଇପ୍ର ଟିକେ ରୋଷେଇ। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା, ଆଉ କିଛି ମସଲା ଆମର ପଡ଼ିନି। ବଢ଼ିଆ ସେ ମିକ୍ସ ହେବ। ଆମର ଏ ଟାଟା ସଲ୍ଟ। ଦେଖନ୍ତୁ, ମସଲା ଟିକେ ପାଗଟା ଦେଖନ୍ତୁ। ଆମେ ଆଡ଼୍ କରିଦେବା ଏଥିରେ ପୁରା ଟମାଟର, କଟା ହେଇଥିବା ଟମାଟୋ ଆଉ ତା ସହିତ କଞ୍ଚା ଆଳୁ। ମାନେ ଆଳୁ ବି ଛଣା ହେଇନି ଆମର ତେଲରେ, ବୁଝୁଛନ୍ତି? ପୁରା କଞ୍ଚା ଆଳୁ। ଆମର ଗୋଟେ ନୂଆ ପ୍ରକାର ମାଛ ଆସିଛି। ନା ରୋହି, ନା ଭାକୁର, ନା ଶେଉଳ, ନା ମାଗୁର, ନା ଯେଉଁ ସମୁଦ୍ର ଯେଉଁ କୁହନ୍ତି ଆମର ଯେଉଁ ବନ୍ଦର ମାଛ, ସେସବୁ କିଛି ନୁହଁ। ଗୋଟେ ନୂଆ ପ୍ରକାର ମାଛ, ଯାହାକି ନାଁ ମୁଁ ତାର ଜମା ବି ଜାଣିନି। ତ କକୁ ଆଣିଥିଲେ, ତାର ବଡ଼ ବଡ଼ ପିସ୍। ଆଉ ରୋହି ଭାକୁରର କାତି ତ ମୁଁ ଜାଣିଛି ନା, ରୋହି ଭାକୁର କାତି ବଡ଼ ବଡ଼ ଥାଏ, ତାର ସବୁ ଛୋଟ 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 ଛୋଟ। ଏଡ଼େ ବଡ଼ ମାଛ କିନ୍ତୁ ଛୋଟିଆ ଛୋଟିଆ କାତି। ମୁଁ ଜାଣିଛି ମାଛ ନା କ'ଣ, ତ ଆପଣମାନେ ଜାଣିଥିବେ ଯଦି କମେଣ୍ଟ ବକ୍ସରେ କହିବେ। ତ ମାଛ ଦୋକାନରୁ କଟା ହେଇକି ଆସିଲା, ତ ମୁଁ ଜାଣିନି। ତାକୁ ନେଇକି ମାଛ ଫ୍ରାଏ ନୂଆ ଗୋଟେ ମୁଁ ସ୍ୱତନ୍ତ୍ର ବନଉଛି, ମୋ ଆଇଡ଼ିଆରେ ଗୋଟେ ନୂଆ ରେସିପି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ମୋ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଫୁଲ୍ ଟୁ ୱାଚ୍ କରିବେ। ଆଉ ମାଛ ତରକାରୀ ରୋଷେଇ ଚାଲିଥିଲା ଆମର। ଆଉ ଅଜା ହେରିକା ଆସିଥିଲେ ସବୁ, ଅଂଶୁକୁ ନେଇକି ପଳେଇଲେ। ଅଂଶୁର ମନ ଦୁଃଖ ହେଲା, ଅଂଶୁର ଯିବାର ଇଚ୍ଛା ନଥିଲା। ଆଉ ସେପଟେ ରୋଷେଇବାସ ହେଉଥିଲା, ରୋଷେଇବାସ ଆମର ଡେରି ହେଇଗଲାଣି। ତ ଧୁଆ ଧୁଇ ମୁଁ ସେପଟେ ଘର ଟିକେ କରିଥିଲି, କାହିଁକିନା ସବୁ ଜିନିଷପତ୍ର ସବୁ ଥୁଆ ହେଇଥିଲା ନା ଖେଳା ହେଇକିନା। ତ ଏକୁଟିଆ ମୁଁ ସବୁ ଧୁଆ ଧୁଇ କରିଥିଲି ସେପଟେ ରୁମ୍ଟାରେ। ତ ଧୁଆ ଧୁଇ ସାରି, ଗାଧୁଆ ପାଧୁଆ ସାରି ଆପଣମାନଙ୍କୁ ଆସିଲି ଭିଡ଼ିଓ ବନେଇବା ପାଇଁ। ହଁ, କକୁ ହାତରେ ପଠେଇଦେଲି, ମୁଁ କହିଲି ମାଛଟା ନେଇ ଆସିଥିବ। ତ ଗୋଟେ ନୂଆ ମାଛ ନେଇ ଆସିଲେ। କକୁ ବି ଜାଣିନାହାନ୍ତି ମାଛ ନା କ'ଣ, ଦୋକାନୀ ବି ଜାଣିଥିବ, ମୁଁ ଜାଣିନି, ଦୋକାନୀ ଜାଣିଥିବ। ମୁଁ ପଚାରିଲି କକୁ, କହିଲି ମୁଁ ଜାଣିନି, ମନ ନାହିଁ ପଚାରିବାକୁ। ଆଉ ନୂଆ ମାଛ ଦେଇଛି, ମୁଁ ସେ ମାଛ ନେଇ ଆସିଥିଲି। ସେ ମାଛରେ ମୁଁ ବନଉଛି ମାଛ ଫ୍ରାଏ। ଅଂଶୁ ଜାଣିଛନ୍ତି, ଅଂଶୁର ମନ ଦୁଃଖ ତ ଅଂଶୁ ଟିକେ ରହିଥିଲି, ଖିଆପିଆ କରିଥାନ୍ତା। ଅଂଶୁ ତ ପଳେଇଲା ତା ମାମୁଁ ଘରେ। ଆଜି ଅଷ୍ଟମଙ୍ଗଳା ଯେହେତୁ, ସେ ମାମୁଁ ଘରେ ଖାଇବ, ମାମୁଁ ଘରକୁ ପଳେଇଲା। ଆଉ ଆମର ଘରେ ଏକୁଟିଆ ଆମର ଏଠି ରୋଷେଇ କରୁଛୁ ସବୁ, ଆଉ କ'ଣ କରିବୁ? ମୋ ରୋଷେଇ ଚାଲିଛି, ଆଉ ରୋଷେଇ ସରିଯାଉ। ହଁ, ମାଛ ତରକାରୀ ବସେଇଥିଲି ଏଠି ଦେଖନ୍ତୁ, ଟିକେ ଜଷ୍ଟ ପାଣି ଦେଇଛି, ପୁରା ଜଷ୍ଟ ଖୁବ୍ କମ୍, ଯାଇକି ମସଲାଟା କଷିବା ପାଇଁ। ତ ମସଲା ଟିକେ ଆଳୁ ଫୁଟୁଥାଉ ମସଲାଟା। ତ ମୁଁ ଆପଣଙ୍କୁ ଦେଖେଇଦେଉଛି ଘରେ ସବୁ କ'ଣ କ'ଣ ସବୁ କରୁଛନ୍ତି ଆଉ କେଉଁ ଯାଏଁ କାମ ଗଲାଣି। ଚାଲନ୍ତୁ ଦେଖିଦେବା ଏ ଘରେ ସବୁ କ'ଣ କରୁଛନ୍ତି। ନନା ତାଙ୍କର ଏପଟେ ଶୋଇପଡ଼ିଲେଣି, କାହିଁକିନା ସେ ରୋଷେଇ ହେଉଛି ତ ନନା ଆସିକି ଏପଟେ ଶୋଇପଡ଼ିଲେଣି। ତ ଏପଟେ କେଉଁ ଯାଏଁ କ'ଣ ସବୁ ଚାଲିଛି, ରୋଷେଇ ଚାଲିଛି। କକୁ ଜେଜେ ଏଠି ବସିଛନ୍ତି, ବୁଲୁଛନ୍ତି। ଆଉ ସେଠି ମାର ମିଗ୍ର ଦେଖନ୍ତୁ, ଯାଇକି ସେଠି ବୁଲୁଛନ୍ତି, ଦେଖୁଛନ୍ତି ଯାଇକିନା ସବୁ ସେଠି। ଚିଲ୍ଲର ପାଟି ଲାଗି ପଡ଼ିଛନ୍ତି ଡିଆଁ ଡିଇଁରେ। ପୁତୁଲୁ ଆମର ଡେଉଁଛି। ପୁତୁଲୁ କେମିତି କାଚ ପିନ୍ଧିଛି ଦେଖନ୍ତୁ। ବାହା ହେଉଛି ପୁତୁଲୁର ବାହାଘର, ପୁତୁଲୁ ବାହାଘର ଭୋଜି। ମାଛ ତ ଦେ, ମାଛ ଦେ।
ମଟନ୍ ଦେ, ଚିକେନ୍ ଦେ, ଘୁଷି ଦେ, ଗୋଧି ଦେ, ଘୁଷୁରି ଦେ, ସବୁ ଖାଇବୁ। ପୁତୁଲି ଆମର ସଜବାଜ ହେଇ ବୁଲୁଛି। ଆଉ ତରକାରୀଟା ହେଉଛି, ଦେଖନ୍ତୁ, ତରକାରୀ ଆମର କଷା ଚାଲିଛି ବଢ଼ିଆ। ମସଲା ଟିକେ ଜଷ୍ଟ ମୁଁ ପାଣି ଦେଇଛି, ବେଶୀ ବି ନୁହଁ, କାହିଁକିନା ଟମାଟୋଟା ସିଝିବ, ଆଳୁଟା ଟିକେ କଷିବା ପାଇଁ ମୁଁ ଟିକେ ହାଲକା ଖାଲି ପାଣି ଦେଇଛି। ଏ ନନା ଏଇ ଖଟ ଉପରେ ଶୁଅନ୍ତି। ତ ରୋଷେଇ ହେଉଛି ନା, ନନା ମୁଁ କହିଲି ସେ ଘରୁ ପଳା, ତମେ ସେ ଘରେ ଯାଇକି ଶୁଅ। ଭିନ୍ନ ପ୍ରକାର ମାଛ ଗୋଟେ, ଯାହାକି ଏବେ କାନ ଶୁଣିନି କି ମୋର ଆଖି ବି ଏମିତି ମାଛ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ହେଉଛି, ମାନେ ଆଶ୍ଚର୍ଯ୍ୟଜନକ ପୁରା। ତ ହଉ, ତ ମାଛ ତ ଖିଆ ହେବ, ତେଣୁ ଯାହା ହେଉଛି ହଉ। ଗୋଟେ ତେଜପତ୍ର ମୁଁ ପକାଇ ଦେଇଛି। ତ ଏବେ ପକାଇଦେବି କ'ଣ କହିଲେ, ଅମୁଲ ବଟର। ଦେଖନ୍ତୁ, ବଢ଼ିଆ ଭାବେ ସେ ତା ଦେହରେ ଅମୁଲ ବଟର ଟିକେ ପକାଇଦେଲେ ପଡ଼ିଗଲା ଅମୁଲ ବଟର। ଦେଖନ୍ତୁ, ଏଠି ପଡ଼ିଛି ଅମୁଲ ବଟର। ଆଉ ଭଲକି ମିକ୍ସ କରିଦେବା ଆଗେ। ତ ମୋତେ ବଟରଟା ସବୁଠାରୁ ବହୁତ ପସନ୍ଦ ଲାଗେ ସବୁ ଜିନିଷରେ ବଟର ପକାଇବା ପାଇଁ। ତ ତେଣୁକରି ମୁଁ ସବୁଥିରେ ଅମୁଲ ବଟର ଆଣି ଘରେ ଆଭେଲେବୁଲ୍ ରଖେ। ତ ଏମିତି ଆଇଁଷ ଫାଇଁଷ ହେଲେ କି ଭଲ ଗୋଟେ କ'ଣ ରେସିପି ହେଲେ ମୁଁ ସେଥିରେ ଅମୁଲ ବଟରଟାକୁ ଆଡ଼୍ କରେ। ମାଛ ତରକାରୀ ବସିଛି। ଏପଟକୁ ମୁଁ ପଳେଇଲି। ଦେଖନ୍ତୁ, ଛୁଆମାନେ ବସି ଖେଳୁଛନ୍ତି। ବାହାରେ ବର୍ଷା ଉଠେଇଛି, ବର୍ଷା ଝିପି ଝିପି ପକେଇକି ଗଲାଣି। ଆଉ ଛୁଆମାନେ ଏଠି ବର୍ଷାରେ ନାଟ କରୁଛନ୍ତି ଏଠି ବସି। ତ ଦେଖନ୍ତୁ, ଫାଇନାଲି ଆମର ମାଛ ତରକାରୀ ଆଳୁ ଫାଳୁ ସବୁ ସିଝିଗଲାଣି। ଆମେ ଏବେ ଆଡ଼୍ କରିଦେବା ଆ ଦେହରେ ଭଜା ହେଇଥିବା ପୁରା ବିଗ୍ ବିଗ୍ ଫିସ୍। ଦେଖନ୍ତୁ, ମାଛ ଆଡ଼୍ ହେଇଗଲା। ଆଳୁ ସିଝିଗଲା, ମାଛ ମଧ୍ୟ ଆଡ଼୍ ହେଇଗଲା। ନନା ହେରିକା ସବୁ ଗାଧେଇକି ପଳେଇ ଆସିଲେଣି। ଆଉ ଏବେ ଆମର ଖାନା ପିନା ହେବ। ଆପଣ ଦେଖନ୍ତୁ ସବୁ କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ସବୁ ହେଇଛି ଆଜି, ଆପଣ ଦେଖିବେ, ଭିଡ଼ିଓରେ ବନେଇ ରୁହନ୍ତୁ। ମାନେ ଭାବିନଥିବେ ଏମିତି ଆଇଟମ୍ ଆଜି ହେଇଛି। ଆଜି ଅଷ୍ଟମଙ୍ଗଳା, ତ ଆମର ବି ଆଜି ଅଷ୍ଟମଙ୍ଗଳା ହେଉଛି ଘରେ। ଘରେ ଆମର ହେଉଛି ଆଜି ଅଷ୍ଟମଙ୍ଗଳା। ମାଛ ତରକାରୀ ଆମର ଓକେ। ଏବେ ଆଡ଼୍ କରିଦେବା ଡାଲଚିନି ଗୁଣ୍ଡ, ଡାଲଚିନି ଗୁଜୁରାତି ଗୁଣ୍ଡ ତା ଦେହରେ ବଢ଼ିଆ ସେ ହେଲା। ତାକୁ ସିମ୍ କରି ଛାଡ଼ିଦେବା। ତ ଫାଇନାଲି ଆମ ରୋଷେଇ ସରିଗଲା। ତ ସମସ୍ତେ ବିଦାୟ ରଜ ନେଇଗଲେ। ତ ଆମର ଏବେ ଖାଇବା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଖାଇବା ପାଇଁ କ'ଣ କ'ଣ ପ୍ରସ୍ତୁତ ହେଇଛି। ସେପଟେ ନନା ବସି ଖାଉଛନ୍ତି, ଏଠି ପିଙ୍କି ଖାଉଛି, ଏଠି ମୁଁ। ଦେଖନ୍ତୁ, ମାଛ ତରକାରୀ ମୁଁ କରିଥିଲି ଯେ ମାଛ ଫ୍ରାଏ, ଆଳୁ ଖାଲି ଟିକେ ପକେଇଥିଲି ମାନେ ଚକଟା ଚକଟି କରି ଖାଇବା ପାଇଁ। ତା ସହିତ ଡାଲମା ହେଇଛି, ତା ସହିତ ଦହି ବଘରା ହେଇଛି, ଆମ୍ବ ଚଟଣି, ବଢ଼ି ଆଉ ବାଇଗଣ ଭଜା, ବଡ଼ି ଭଜା, ବାଇଗଣ ଭଜା, ଆମ୍ବ ଚଟଣି, ଦହି, ଡାଲମା, ତା ସହିତ ମାଛ ତରକାରୀ। ଦେଖନ୍ତୁ, ମାଛ ଅଲରେଡ଼ି ଆମର ତରକାରୀ ଶେଷ। ତେବେ ଚାଲନ୍ତୁ ଏବେ ଖାଇବା, କେମିତି କ'ଣ ହେଇଛି ଆପଣଙ୍କୁ ଟେଷ୍ଟ କହିବା।
ମତେ ଚଟଣି ଦବୁ।
ଦେଖନ୍ତୁ, ସମସ୍ତେ ବସି ଖାଉଛନ୍ତି, ବୋଉ ସମସ୍ତଙ୍କୁ ଯୋଗାଡ଼ିକି ଦେଉଛି।
ଦେ ନା।
ତରକାରୀ ପୁରା ଏ କ୍ଲାସ୍ ହେଇଛି, ମାଛ ଫ୍ରାଏ।
ବାଇଗଣ ଭଜା।
ଏ କ୍ଲାସ୍ ତରକାରୀ।
ସାଇକେଲ କଥା ଏଇନା କ'ଣ କିଏ କରିବ କହିଲ?
ଚାଲିଛି ଆମର ଖାଇବା, ମାଛ ତରକାରୀ। ମାଛ ତା ସହିତ ମସଲା।
ତାକୁ ପାଣି ଦେ ଆଣି।
ବାଇଗଣ, ଏଠି ଦହି ଦେଇଛି, ଦହି ଦେହରେ ବୁଡ଼େଇ ଖାଇବା, ଦହି ବାଇଗଣ କରି।
ମୁଁ ଖାଲି ଦହି ଭାତ ଖାଇଦେବି, ମୋର ଆଉ କିଛି ଦରକାର ନାହିଁ।
ଟେଷ୍ଟ ପୁରା ଲାଜବାବ। ତା ସହିତ ପୁଣି ଡାଲମା।
ହାଣ୍ଡି ଭିତରେ ପୁରେଇ ପାଣି ରଖି ପୁରେଇ ଦେ।
ଆମ୍ବ ଚଟଣି, ଆମ ଘର ବାଡ଼ିରେ ଆମ୍ବ, ବାଡ଼ି ଆମ୍ବ ଚଟଣି।
ଦେଖନ୍ତୁ କାକୁଡ଼ି, ବାଇଗଣ ପକେଇଦେଲି ଆମ ଦହି ଦିହରେ, ବଗରା ଦହି ଦିହରେ ହେଇଗଲା ଦହି ବାଇଗଣ। ତା ସହିତ ଏଠି କାକୁଡ଼ି। ଇଏ ହେଉଛି ଆମର ମଛଲି କରି। ପୁଷି ଆମର ମ୍ୟାଉ ମ୍ୟାଉ ହେଉଛି ପଛପଟେ।
ଗୋଟେ ମାଛ ଖାଇଦେଲା ଆମ ଝିଅ ମୁହଁ ଛଡ଼େଇକି।
ବାଘ। ମାଛ ଅଲରେଡ଼ି ସେ ଖାଇସାରିଲାଣି, ବୁଝୁଛୁ? ପଛପଟେ ଗଲାଣି। ଦହି ବାଇଗଣ।
ଗୋଟେ ନୂଆ ବିଲେଇ।